କଂଗ୍ରେସରେ ଚାଲିଛି ବାପ-ପୁଅ ରାଜନୀତି। ରମେଶ ଜେନାଙ୍କୁ ଦଳରେ ଅଣଦେଖା, ପ୍ରଚାର ତାଲିକାରେ ମିଳିନି ସ୍ଥାନ, ନାଁ କାଟିଦେଲେ ଭକ୍ତ। ଧରାଶାୟୀ ହୋଇପଡ଼ିଥିବା କଂଗ୍ରେସ 24 ସାଧାରଣ ନିର୍ବାଚନରେ ମୁଣ୍ଡ ଟେକିଥିଲା, ଧୀରେ ଧୀରେ ସକ୍ରିୟ ହେଉଥିଲା ଆଉ ବିଶ୍ୱାସ ଥିଲା କଂଗ୍ରେସ ପୁରା ଫର୍ମକୁ ଫେରିବ। ହେଲେ କଂଗ୍ରେସକୁ ଖଣ୍ଡ ଖଣ୍ଡ କରୁଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ମନ ଇଚ୍ଛା ନିଷ୍ପତ୍ତି ନେଉଛନ୍ତି ଆଉ କଂଗ୍ରେସରେ ଚାଲିଛି ବାପ ପୁଅ ରାଜନୀତି। ଏମାନେ କଂଗ୍ରେସକୁ ମାଟିରେ ମିଶାଇବାକୁ ପ୍ଲାନ୍ କରୁଛନ୍ତି। ଆଉ ଯଦି ପରିବାର ରାଜନୀତି ଚାଲେ, ତାହେଲେ ଓଡ଼ିଶା କଂଗ୍ରେସର ପତନ ସୁନିଶ୍ଚିତ। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ଏବେ ସରଗରମ। ବାଜି ମାରିବାକୁ ତିନି ରାଜନୈତିକ ଦଳ ମଧ୍ୟରେ ଚାଲିଛି ଛକା ପଞ୍ଝା। ଆଉ ଏହାରି ଭିତରେ କଂଗ୍ରେସକୁ ବୁଡ଼ାଉଛନ୍ତି ଭକ୍ତ ଦାସ। ଉପନିର୍ବାଚନ ପାଇଁ 31 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ହେଲେ ସଂଗଠନକୁ ମଜବୁତ କରୁଥିବା ନେତାଙ୍କ ନାଁକୁ କାଟି ଦେଇଛନ୍ତି ଭକ୍ତ ଦାସ। ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଲୋକପ୍ରିୟତାକୁ ଘରେ ଘରେ ପହଞ୍ଚାଇ ହାତ ମୁଠାକୁ ମଜବୁତ କରୁଥିବା ସାନଖେମୁଣ୍ଡି ବିଧାୟକ ତଥା କଂଗ୍ରେସର ଉପସଭାପତି ରମେଶ ଜେନାଙ୍କୁ ଅଣଦେଖା କରିଛନ୍ତି ଭକ୍ତ ଦାସ। ଯେତେବେଳେ 2024 ନିର୍ବାଚନରେ ସବୁଠି ବିଜେପି ବାଜିମାତ କଲା, ବିଜେଡ଼ିର ଟାଣୁଆ ନେତାଙ୍କୁ ଦୋହଲାଇ ଦେଲା, ସେତେବେଳେ ନିଜ ସଂଗଠନକୁ ମଜବୁତ କରିଥିଲେ ରମେଶ ଜେନା ଆଉ କଂଗ୍ରେସରୁ ଜିତିଥିଲେ। ତାଙ୍କୁ ମଧ୍ୟ ଅନେକ ଯୁବନେତା ପ୍ରେରଣା ବୋଲି ଭାବନ୍ତି। କିନ୍ତୁ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ତାଙ୍କ ନାଁ ନାହିଁ। ବିଶେଷ କରି ଯେତେବେଳେ ଭକ୍ତ ଦାସ ପିସିସି ସଭାପତି ହେଲେ, ବଡ଼ ରାଲିର ଆୟୋଜନ କରିଥିଲେ ରମେଶ ଜେନା। ଏୟାରପୋର୍ଟରୁ ବିରାଟ ପଟୁଆରାରେ କଂଗ୍ରେସ ଭବନ ଆସିଥିଲେ ପିସିସି ସଭାପତି। ହେଲେ ସ୍ୱାର୍ଥପର ସାଜିଲେ ଭକ୍ତ ଦାସ। ଏତେ ସତ୍ତ୍ୱେ ତାଲିକାରେ ଦେଇନାହାନ୍ତି ସ୍ଥାନ। କୁହାଯାଉଛି, ତାଙ୍କୁ ଡରୁଛନ୍ତି ପିସିସି ସଭାପତି। ଯଦି କଂଗ୍ରେସ ବାଜିମାତ କରେ, ତାହେଲେ ସେ ଶ୍ରେୟ ନେଇଯିବେ, ତାଙ୍କ ଗଦି ଦୋହଲିପାରେ। ତେଣୁ ତାଙ୍କ ନାଁକୁ ବାଦ ଦେଇଛନ୍ତି। କେବଳ ରମେଶ ଜେନା ନୁହନ୍ତି, କଟକର ଟାଣୁଆ ନେତା ତଥା ପିସିସି ସଭାପତି ରେସ୍ରେ ଥିବା ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ ଏଥିରୁ ବାଦ ପଡ଼ିଛନ୍ତି। କିନ୍ତୁ ନିଜ ପୁଅ ସାଗର ଚରଣ ଦାସଙ୍କ ନାଁ ରହିଛି। ହେଲେ ଏଥିରୁ ଜଣାପଡ଼ୁଛି, କଂଗ୍ରେସରେ ଭକ୍ତ ରାଜୁତି ଚଳାଇଛନ୍ତି ଆଉ ଖଣ୍ଡ ଖଣ୍ଡ କରିବାକୁ ପ୍ଲାନ୍ କରୁଛନ୍ତି। ଭକ୍ତ ମନମୁଖୀ କାମ କରୁଛନ୍ତି। ତେବେ ଦେଖାଯାଉ, ଭକ୍ତଙ୍କର ଏହି ନିଷ୍ପତ୍ତି ପରେ ରାଜ୍ୟ କଂଗ୍ରେସ କେଉଁ ମୋଡ଼ ନେଉଛି। Bureau report, Odisha News Now,